ଆଜି ଆମ ସମସ୍ତଙ୍କ ପାଇଁ, ବାଲେଶ୍ୱରବାସୀଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି, ଯେଉଁ ନିଷ୍ପତ୍ତି ଫଳରେ ବାଲେଶ୍ୱରବାସୀ, ବିଶେଷ କରି ବାଲିଆପାଳ ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଯେଉଁ ପାଣିର ସମସ୍ୟା ଥିଲା, ସେ ସମସ୍ୟାର ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଆଜି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ 172 କୋଟି ଟଙ୍କା ସ୍ୟାଙ୍କସନ୍ କରିଛନ୍ତି। ଏ ଯେଉଁ 172 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଛି, ଏଥିରେ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ହେବ। ସୁବର୍ଣ୍ଣରେଖା ନଦୀରୁ ଇଏ ପାଣି ଏକ୍ସଟ୍ରାକ୍ଟ କରାଯାଇ 21ଟା ପଞ୍ଚାୟତର 144ଟା ଗ୍ରାମ ଏବଂ 37,000 ପରିବାରକୁ ସିଧାସଳଖ ଭାବରେ ବିଶୁଦ୍ଧ ବା ଟ୍ରିଟେଡ଼ ୱାଟର ପାଣି ଦିଆଯିବ। ସେଇଥିପାଇଁ ଆଜି କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି। ଆମେ ଏଠି ସମବେତ ହେଇଛୁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ, ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ଯେ ଏଭଳି ଏକ ବିଶାଳ ପ୍ରକଳ୍ପର ଦୀର୍ଘ ଦିନର ଡିମାଣ୍ଡ, ଯେଉଁଟାକି 2017-18ରୁ ମୁଁ MP ଥିଲାବେଳେ ଏ ପ୍ରକଳ୍ପର ଶୁଭାରମ୍ଭ ହେଇଥିଲା, DPR ତିଆରି ହେଇଥିଲା, ଏଷ୍ଟିମେସନ୍ ହେଇଥିଲା, ପ୍ରୋଜେକ୍ଟ କାମ ଚାଲିଥିଲା। ଆଜି ତାକୁ ବିଧିବଦ୍ଧ ଭାବରେ ଅର୍ଥ ସ୍ୟାଙ୍କସନ୍ କରି ସେ ପ୍ରୋଜେକ୍ଟକୁ ମୋହର ମାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ସିଏ ମଧ୍ୟ ବହୁ ପ୍ରଚେଷ୍ଟା କରିଛନ୍ତି ଏ ପ୍ରକଳ୍ପ ବାଲେଶ୍ୱରବାସୀଙ୍କୁ ଦେବା ପାଇଁ। ତାଙ୍କର ବିଭାଗରେ ଏଇଟା ଆସୁଛି। ତେଣୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ସହିତ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କୁ ମଧ୍ୟ ଆମେ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବୁ।
ସିଧାସଳଖ କହିପାରିବା, ଲୋକଙ୍କ ଘରେ ଗ୍ରାମାଞ୍ଚଳରେ ପାଇପ୍ ଲାଗିବ ଏବଂ ଲୋକେ ପାଇପ୍ ଯୋଗେ ପାଣି ପାଇବେ?
ନିଶ୍ଚିତ ଭାବରେ 37,000 ପରିବାର ସିଧାସଳଖ ଭାବରେ ବିଶୁଦ୍ଧ ପାଣି ପାଇବେ, କାରଣ ଯେଉଁ ପାଣି ଏକ୍ସଟ୍ରାକ୍ସନ୍ ହେବ ନଦୀରୁ, ତାକୁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ ଟ୍ରିଟମେଣ୍ଟ କରାଯାଇ ଲୋକଙ୍କୁ ମିନେରାଲ ୱାଟର ଦେବା, ଯେଉଁ କ୍ୱାଲିଟିର ଦିଆହେଉଛି ସେଇଥିରେ ଦିଆଯିବ। 144ଟା ଗ୍ରାମ, 21ଟା ପଞ୍ଚାୟତ ସିଧାସଳଖ ଭାବରେ ସେ ସୁବିଧା ପାଇପାରିବେ।